ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଗୋଟେ ୟୁନିକ୍ ରେସିପି ନେଇ ଆସିଛି, ଯାହା କିଛି ବି ପରିବା ଯଦି ଘରେ ନାହିଁ, ଆପଣ ଇନଷ୍ଟାଣ୍ଟ ବନେଇ ପାରିବେ ଆକୁ। ଆଉ ଭାତ ରୁଟି ସହିତ ଏହା ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା। ସେଥିପାଇଁ ମୁଁ ଏଠାରେ ନେଇଯାଇଛି 1 କପ୍ ବିରି। ବିରିର କ୍ୱାଣ୍ଟିଟି ନିଜ ହିସାବରେ କମ୍ ବା ବେଶୀ କରିପାରିବେ। ଯେହେତୁ ଏହା ମୋର ଟିକିଏ ପୁରୁଣା, ସେଥିପାଇଁ ଏହା ଡଷ୍ଟ ହେଇଗଲାଣି। ଏବେକୁ ଭଲ ଭାବରେ ପାଣି ଦେଇକି ଭଲ ଭାବରେ ଧୋଇ ନେବା, ଯେମିତି ଏଥିରେ ଥିବା ସବୁତିକ ଯାହା ବି ମସିଆ ଜିନିଷ ଅଛି ବାହାରିଯିବ। ତ ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ। ତ ଦେଖନ୍ତୁ, ଏଠାରେ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ୟାକୁ କଭର୍ କରି ମିନିମମ୍ 2 ଘଣ୍ଟା ରଖିଦେବା ପାଣିରେ ଭିଜେଇକି, ଯେମିତି ଏହା ଭଲ ଭାବରେ ଆମର ଦେଖନ୍ତୁ ଏମିତି ଫଉଲିଯିବ। ଯେମିତି ହାତରେ ଭଲସେ ଦେଖିପାରୁଥିବେ ପ୍ରେସ୍ ହେଇପାରୁଛି। ଏବେ ୟାକୁ ଗ୍ରାଇଣ୍ଡର କପ୍ରେ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ପାଣି ଦେବାନି, ପାଣିଆ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ଆମର ନର୍ମାଲ ବିରି ବଟା ହୁଏ ବରା ପାଇଁ ବା ଅଲଗା କିଛି କାମ ପାଇଁ। ଯେହେତୁ କମ୍ ପାଣି ଦେବେ, ସବୁବେଳେ ପଜ୍ ମୋଡ଼୍ କରିକି ହିଁ ବୁଲେଇବେ। ଏହାଦ୍ୱାରା ଆମର ଗ୍ରାଇଣ୍ଡିଙ୍ଗ ବି ଭଲ ହେଇଥାଏ ଆଉ ପାଣି ବି କମ୍ ଲାଗିଥାଏ। ତ ଦେଖନ୍ତୁ, ଏଠାରେ ମୋତେ ଯେତିକି ବ୍ୟାଟର୍ ଦରକାର ମୁଁ ସେତିକି ଆଣ ହିଁ କାଢ଼ି ଦେଉଛି। ବାକି ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ହିଁ ଭିଜେଇବେ। ଦେଖିପାରୁଥିବେ, ମୋର ଏତିକି ଦରକାର, ମାନେ ଗୋଟେ ଛୋଟ ଚାହା କପ୍ରେ ଅଧା କପ୍ ହେଲେ ମଧ୍ୟ ହେଇଯିବ। ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଖାଇବା ସୋଡ଼ା। ଯେହେତୁ ଆମେ ସାଙ୍ଗେ ସାଙ୍ଗେ ବନାଉଛେ, ସେଥିପାଇଁ ଖାଇବା ସୋଡ଼ା ଦେବ। ଯଦି ଟାଇମ୍ ଅଛି ତ ୟାକୁ ମଧ୍ୟ ଟିକେ ଫର୍ମେଣ୍ଟ ହେବା ପାଇଁ ଆମେ ରଖିଦେବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ନେଇଯିବା ଜିରା, ଅଳ୍ପ ଟିକେ ପୋସ୍ତ, ଏଠାରେ ମୁଁ ନେଇଯାଉଛି ଛୋଟ ଖଣ୍ଡେ ଅଦା, ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ପକାଇନେବା। ତା ସହିତ ଦେଇଦେବା ଅଳ୍ପ ଟିକେ ରସୁଣ ଖୋଲା। ମୋତେ ରସୁଣ ଚୋପା ସହିତ ବାଟେ, ତେଣୁ ଧୋଇକି ନେଇପାରିବେ। ଟିକିଏ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଦେଇଦେବା ଅଳ୍ପ ଛୋଟ ପିଆଜଟେ, ଗୋଟେ ଲାଲ ଟମାଟୋ, ତା ସହିତ କଞ୍ଚା ଲଙ୍କା ଆଉ ଧନିଆର ଏମିତି ଯେମିତି ଷ୍ଟେମ୍ ଗୁଡ଼ାକ ଥାଏ, ନର୍ମାଲି ୟୁଜ୍ କରିନଥାଉ, ତାକୁ ମଧ୍ୟ ଦେଇଦେବା। ଭଲ ଭାବରେ ବାଟି ନେବା। ଏବେ କଡ଼େଇରେ ତେଲ ନେଇଛି ମୁଁ, ଏଠାରେ ମଷ୍ଟାର୍ଡ଼ ଅଏଲ୍ ନେଇଛି। ସେଥିରେ ଟିକେ ଫୁଟଣ ଦେଇଦେବା। ଭଲ ଭାବରେ ତାକୁ ଫୁଟେଇକୁ ଛାଡ଼ିଦେବା। ଯେମିତି ଭଲ ଭାବରେ ଫୁଟିଯିବ, ସେଥିରେ କାଟିକି ରଖିଥିବା କଟା ପିଆଜ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଆମେ ଭାଜିବା ଯେ ପର୍ଯ୍ୟନ୍ତ ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇନି। ଯେ ପର୍ଯ୍ୟନ୍ତ ଆମର ପିଆଜ ଭାଜି ହେଉଛି, ଚାଲନ୍ତୁ ଆଉ ଟିକେ ପ୍ରିପାରେସନ୍ କରିବା। ଦେଖନ୍ତୁ, ବ୍ୟାଟର୍ ଆମେ କରିଦେଇଥିଲେ। ଏବେ ସେଥିରେ ଧନିଆକୁ ଛୋଟ ଛୋଟ କାଟିକି ମୁଁ ନେଇଯାଉଛି। ଚାହିଁଲେ ଚପ୍ କରିକି ଏମିତି ନେଇପାରିବେ, ନହେଲେ ଆମେ ଯାହା ଛେଚା ମସଲା ଦେବା ସେଥିରେ ମଧ୍ୟ ଛେଚିକି ନେଇପାରିବେ। ଏଠାରେ ମୁଁ ନେଇଯାଇଛି ଅଳ୍ପ ଟିକେ ରସୁଣ, ଅଳ୍ପ ଟିକେ କଞ୍ଚା ଲଙ୍କା। କଞ୍ଚା ଲଙ୍କାର ପରିମାଣ ନିଜ ହିସାବରେ କମ୍ ବା ବେଶୀ କରିପାରିବେ। ତାକୁ ଭଲ ଭାବରେ ଛେଚିକି ଏମିତି ଦେଇଦେବା। ତା ସହିତ ଆଉ ଟିକେ କିଛି ମିଶାଇବା, ଯେମିତି ଅଳ୍ପ ଟିକେ ଗୋଟା ଜିରା, ପାଖାପାଖି 2 ବଡ଼ ଚାମଚ ପିଆଜ, ଆଉ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆକୁ ଯେତେ ଗୋଳେଇବା ସେତେ ଆମ ପାଇଁ ବଢ଼ିଆ, ସେତେ ଫ୍ଲପି ହେବ ଆଉ ଖାଇବାକୁ ସେତେ ବଢ଼ିଆ ଲାଗିବ। ଦେଖନ୍ତୁ, ତା ଭିତରେ ଆମ ପିଆଜ ହାଲକା ଭାଜି ହେଇ ଆସିଲାଣି। ଏବେ ଏଥିରେ କଲର୍ ପାଇଁ ମୁଁ ଟିକେ ନେଇଯାଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତା ସହିତ ନେଇଯାଉଛି ଅଳ୍ପ ଟିକେ ଚିକେନ୍ ମସଲା ଆଉ ଟିକେ କରି ପାଉଡ଼ର। ତା ମଧ୍ୟ ବଢ଼ିଆ ଟେଷ୍ଟ ଦେଇଥାଏ। ଯଦି ଚିକେନ୍ ମସଲା, କରି ପାଉଡ଼ର ନ ଦେଇଛନ୍ତି, ଅଲଗା ଭେଜ୍ ମସଲା ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏଠାରେ ଆମର ମସଲା ହେଇ ଆସିଲାଣି, ମାନେ ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ଆମେ ଯାହା ଯାହା ବାଟିକି ରଖିଥିଲେ ସେ ବଟା ମସଲା ଏବେ ଏଥିରେ ଦେଇଦେଇକି ଏହାକୁ ଟିକେ ପାଣି ଦେଇକି ଭଲ ଭାବରେ କଷି ନେବା। ଆଉ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ଆମେ ଯାହା ପାଣି ଦେଇଥିଲେ ସେ ପାଣି ଅଂଶଟା ଭଲସେ ସରିଯିବ ଆଉ ଯାହା ତେଲଟା ଅଟୋମେଟିକ୍ ଯେମିତି ଦେଖାଯିବ ଚାରି ସାଇଡ଼୍ରେ।
ଆଉ ଯେତେବେଳେ ମସଲା କଷୁଛନ୍ତି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ, ଯାହାଦ୍ୱାରା ମସଲା ଆମର ତଳେ ଲାଗିନଥାଏ ଆଉ ଭଲ ଭାବରେ କଷି ମଧ୍ୟ ହୋଇଯାଇଥାଏ। ଏଇ ଷ୍ଟେଜ୍ରେ ଦେଇଦେବା ସ୍ୱାଦ ପାଇଁ ଅଳ୍ପ ଲୁଣ ଆଉ ହଳଦୀ। ଦେଖନ୍ତୁ, ଆମେ ବିରି ଆଣରେ ଲୁଣ ପକାଇଛି, ତେଣୁ ତରକାରୀରେ ଯେତିକି ଦରକାର ସେତିକି ଲୁଣ ହଳଦୀ ଆମେ ଦେଇଦେବା। ଏବେ ଆଉ ଟିକେ କଷିବା, ଯେମିତି ଏଥିରୁ ତେଲ ଅଂଶ ଭଲ ଭାବେ ବାହାରି ଆସିବ। ଆଉ ଯେତେବେଳେ ଏ କଷି ହେଇଯିବ ନା, ବିଲକୁଲ କଡ଼େଇରେ ଲାଗିବନି, ମାନେ ବେଶୀ ଟାଇମ୍ ଲଗେଇଲେ ମାନେ ଲାଗିନଥାଏ, ତଳୁ ଛାଡ଼ି ଯାଇଥାଏ। ଏବେ ମୁଁ ଗରମ ପାଣି ଏଥିରେ ଦେଉଛି। ଯେକୌଣସି ମସଲା ତରକାରୀ କରନ୍ତୁ, ହାଲକା ଉଷୁମ ପାଣି ଯଦି ଦେଉଛନ୍ତି, ତରକାରୀ ବହୁତ ଜଲ୍ଦି ହେଇଥାଏ ଆଉ ଭଲ ବି ଲାଗିଥାଏ। ତ ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ପାଣିଟା ଆମର ଭଲ ଭାବରେ ଫୁଟିବ। ଏଥିରେ ଚାହିଁଲେ ଆଳୁ ମଧ୍ୟ ଦେଇପାରିବେ, ମୁଁ ଏଠାରେ ଆଳୁର ବ୍ୟବହାର କରିନି। ଏବେ ବ୍ୟାଟରରେ ଦେଇଦେବା ଆମେ ଭୃସଙ୍ଗ ପତ୍ର ବା କରି ପତ୍ତା। ମୁଁ ଏଠାରେ ଶୁଖେଇକି କିଛି କରି ପତ୍ତା ରଖିଥିଲି, ସେଇଆକୁ ଦେଇଦେଉଛି। ଚାହିଁଲେ ଫ୍ରେଶ୍ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏହାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା, ଯେମିତି ସବୁ ଜିନିଷ ଭଲ ଭାବରେ ମିଶିଯିବ। ଦେଖ, କନସିଷ୍ଟେନ୍ସି ଏମିତି ହିଁ ହେବ, ଯେମିତି ଆପଣ ପକାଇଲା ବେଳେ ହାତରୁ ଭଲ ଭାବରେ ଛାଡ଼ି ଯାଉଥିବ, ଦେଖିପାରୁଥିବେ। ତ ଏବେ ତରକାରୀ ଯେତେ ଜୋର ଫୁଟୁଥିବ, ହାଇ ଫ୍ଲେମ୍ କରିକି ଟିକେ ଟିକେ ଏମିତି ଛୋଟ ଛୋଟ ବରା ଭଳିଆ କରିକି ଆମେ ଏଥିରେ ପକାଇଦେବା। ଏମିତି କରିବା ଯେମିତି କେହି କାହାକୁ ଲାଗିବେନି, ଟ୍ରାଏ କରିବା। ଆଉ ୟାକୁ ଯେତେ ଜଲ୍ଦି ପକାଇବେ ସେତେ ବଢ଼ିଆ। ଆଉ ହାଇ ଫ୍ଲେମ୍ରେ ହିଁ ପକାଇବା, ହାଇ ଫ୍ଲେମ୍ରେ ପକାଇଲେ ଏହା ଲାଗିନଥାଏ। ଦେଖନ୍ତୁ, ଏତିକ ବ୍ୟାଟର୍ ମୁଁ ରଖିଛି, ମାନେ ମୋର ଏତିକି ସଫିସିଏଣ୍ଟ ହେଇଗଲା। ଆକୁ ସଡ଼ନଲି କଭର୍ କରିଦେବା ପୁରା ଭଲ ଭାବରେ, ଯେମିତି ଆମର ବିଲକୁଲ କାଢ଼ିବାନି, ଭଲ ଭାବରେ ଆମର ବିରିଟା ସିଝିଯିବ। ପାଖାପାଖି 10 ମିନିଟ୍ ପୁରା ଭଲ ଭାବରେ ପ୍ରଥମେ ହାଇ ଫ୍ଲେମ୍ ଦେବା, ତାପରେ ଟିକେ କମେଇଦେବା। 10 ମିନିଟ୍ ହେଇଗଲାଣି, ଏବେ ମୁଁ କଭର୍ କାଢ଼ି ନେଇଛି। ଏବେ ଚେକ୍ କରିନେବା ଆମର ତରକାରୀର ଯାହା ଆମେ ପକାଇଥିଲେ ବିରି ଆଣ, ତାହା ସିଝିଛି କି ନାହିଁ। କିନ୍ତୁ ଯଦି ଟିକେ ଖଟା ଜିନିଷ କରୁଛନ୍ତି, ଏମିତି ଆଇରନ୍ କଡ଼େଇକୁ ଟିକେ ଆଭଏଡ଼ କରିବେ, ଲୁହାର କଡ଼େଇଟା, ଯାହାଦ୍ୱାରା କଲର୍ ଟିକେ ଚେଞ୍ଜେସ୍ ଆସିଥାଏ। ତ ଦେଖନ୍ତୁ, ମୁଁ ଏଠାରେ ନେଉଛି, ସ୍ପୁନ୍ ସାହାଯ୍ୟରେ ଏମିତି ଚେକ୍ କରିପାରିବେ ବା ଛୁରୀ ସାହାଯ୍ୟରେ ଚେକ୍ କରିପାରିବେ, ଯେମିତି ଆମର ଚାମଚରେ କିଛି ଲାଗିବନି। ଦେଖିପାରୁଥିବେ, ବିଲକୁଲ ଆଉ ଚାମଚରେ ଲାଗୁନି। ତ ଉପରେ ଲାଷ୍ଟରେ ଟିକେ କସ୍ତୁରୀ ମେଥି ଦେଇଦେବେ, ଅଳ୍ପ ଟିକେ ଗରମ ମସଲା ଆମେ ପକାଇଦେବା। ଚାହିଁଲେ ଲାଷ୍ଟରେ ଧନିଆ ପତ୍ର ମଧ୍ୟ ଟିକେ ଦେଇପାରିବେ। ମୁଁ ଏଠାରେ ଧନିଆ ପତ୍ର ଯେହେତୁ ଆମେ ବଟାରେ ଦେଇଥିଲେ, ସେଥିପାଇଁ ମୁଁ ଲାଷ୍ଟକୁ ଟିକେ କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ଦେଇଦେଉଛି। ଏବେ ଆମେ ସର୍ଭ କରିବା। ଚାହିଁଲେ ନିଜ ହିସାବରେ ତରକାରୀ ବେଶୀ ପାଣିଆ ବା ବେଶୀ କାଠୁଆ ରଖିପାରିବେ, କିନ୍ତୁ ଯେତେ ପାଣି ରଖିବେ ସେତେ ବଢ଼ିଆ। ଏହାକୁ ଯେତେ ଥଣ୍ଡା କରିବେ ସେତେ ଥିକ୍ ହେଇଯାଇଥାଏ। ଆପଣ ରୁଟିରେ ଖାଆନ୍ତୁ, ଭାତରେ ଖାଆନ୍ତୁ, ପରାଟାରେ ଖାଆନ୍ତୁ, ଯେକୌଣସି ଜିନିଷରେ ଖାଇପାରିବେ। ଇଭେନ୍ ଯଦି କିଛି ପରିବା ନାହିଁ, ୟାକୁ ଥରେ ବନେଇକି ଦେଖନ୍ତୁ, ନିଶ୍ଚିନ୍ତ ଘରେ ଭଲ କହିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।